ଓମ୍ ଶାନ୍ତି। ଆଜି ଜାନୁଆରୀ ମାସ 26 ତାରିଖ 2025 ମସିହା ରବିବାର, ଅବ୍ୟକ୍ତ ମୁରଲୀ। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଗୁଲଜାର ଦାଦିଜୀଙ୍କ ଶରୀରରେ ପ୍ରବେଶ କରି 2003 ମସିହା ଡିସେମ୍ବର ମାସ 15 ତାରିଖରେ ମହାବାକ୍ୟ ଶୁଣେଇଥିଲେ। ବାବା ଯେତେବେଳେ ଅବତରଣ କରନ୍ତି ବା ମହାବାକ୍ୟ ଶୁଣାନ୍ତି, ତା ପୂର୍ବରୁ ସମସ୍ତଙ୍କୁ ଦୃଷ୍ଟି ଦିଅନ୍ତି, ସବୁ ସନ୍ତାନମାନଙ୍କୁ। ସେ କହିଲେ, ସବୁ ସନ୍ତାନମାନଙ୍କ ମସ୍ତକରେ ସେ ତିନୋଟି ଭାଗ୍ୟରେଖା ଦେଖିପାରୁଛନ୍ତି। କ'ଣ ଭାଗ୍ୟରେଖା? ପ୍ରଥମ ହେଲା ଅଲୌକିକ ଶ୍ରେଷ୍ଠ ଜନ୍ମର ଭାଗ୍ୟରେଖା। ସମସ୍ତେ ତ ଦେହଧାରୀ ପିତାଙ୍କ ପାଖରୁ ଜନ୍ମ ହୁଅନ୍ତି, କିନ୍ତୁ ବ୍ରହ୍ମାବତ୍ସ, ବ୍ରହ୍ମାକୁମାରୀ, ବ୍ରହ୍ମାକୁମାରମାନଙ୍କର ଅଲୌକିକ ଜନ୍ମ ସ୍ୱୟଂ ପ୍ରଜାପିତା ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀ ଦ୍ୱାରା ହୋଇଥାଏ। ଯେଉଁଠି ଜନ୍ମଦାତା ସ୍ୱୟଂ ଭାଗ୍ୟ ବିଧାତା, ତାହେଲେ ସେ କେତେ ଶ୍ରେଷ୍ଠ ଜନ୍ମ ଆମେ ଏଥିରୁ ଜାଣୁଛେ। ପୁଣି ଦ୍ୱିତୀୟ ଭାଗ୍ୟରେଖା ଦେଖିଲେ ଶ୍ରେଷ୍ଠ ସମ୍ବନ୍ଧର ଭାଗ୍ୟ। କ'ଣ ଶ୍ରେଷ୍ଠ ସମ୍ବନ୍ଧ? ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କ ସହିତ ଆମେ ତ ନାନାବିଧ ସମ୍ପର୍କରେ ବାନ୍ଧି ହେବା ପାଇଁ ବାବା ବାର ବାର କହୁଛନ୍ତି, କିନ୍ତୁ ଏକକାଳୀନ ଆମେ ତାଙ୍କ ସହିତ ପିତା, ଶିକ୍ଷକ, ସଦ୍ଗୁରୁ ଏ ତିନୋଟି ସମ୍ପର୍କରେ ରହିଲେ ଆମେ ତାଙ୍କଠାରୁ ପିତା ହିସାବରେ ପାଳନା ପାଇବା, ଶିକ୍ଷକ ହିସାବରେ ୱଣ୍ଡରଫୁଲ ଜ୍ଞାନ ଯାହାକି କେହି ଜାଣିନାହାନ୍ତି ସେ ଜ୍ଞାନ ପାଇବା, ଆଉ ସଦ୍ଗୁରୁ ହିସାବରେ ଗତି, ସଦ୍ଗତି, ମୁକ୍ତି, ଜୀବନ ମୁକ୍ତିର ରାସ୍ତା ସେ ହିଁ ବତେଇବେ। ସେ ପରମ ଧାମକୁ ନେବେ, ସେ ଶାନ୍ତିଧାମରୁ ସୁଖଧାମକୁ ପଠେଇବେ। ଇଏ ହେଉଛି ବାବାଙ୍କ ସହିତ ସମ୍ପର୍କ ରଖିଲେ ଏସବୁ ଆମକୁ ମିଳିବ। ତାପରେ କହିଲେ ଯେ ସର୍ବପ୍ରାପ୍ତିର ଭାଗ୍ୟ। କ'ଣ ସର୍ବପ୍ରାପ୍ତି? ଆମର ପାଳନକର୍ତ୍ତା। ସମସ୍ତେ ତ କହନ୍ତି ପାଳନକର୍ତ୍ତା ବୋଲି ଭଗବାନଙ୍କୁ, କିନ୍ତୁ ଭଗବାନ କିଏ ତ ପରିଚୟ ପାଇନାହାନ୍ତି। ସ୍ୱୟଂ ପରମପିତା ପରମାତ୍ମା ଯିଏ ସୃଷ୍ଟି ରଚୟିତା, ସେ ହିଁ ଆମର ପାଳନକର୍ତ୍ତା। ସେ ତାଙ୍କ ଶ୍ରୀମତରେ ଆମେ ଚାଲିବା ପାଇଁ ସେ ସବୁବେଳେ କହୁଛନ୍ତି। ଆଉ ଶ୍ରୀମତରେ ଚାଲିଲେ ହିଁ ଆମ ପାଖରେ ଦିବ୍ୟ ଗୁଣ ପରିସ୍ଫୁଟ ହେବ। ସମସ୍ତେ ଅଲୌକିକ ଜୀବନ ଯାତ୍ରାରେ ଆମେ ସମସ୍ତଙ୍କ ଆଖି ସାମ୍ନାରେ ଦର୍ପଣ ପରି ରହିପାରିବା। ଆମର ସାଧାରଣ ଚାଲିଚଳଣ ନୁହେଁ, ସବୁ ଚଳଣି ଅସାଧାରଣ ବା ଅଲୌକିକ ହେଇଯିବ। ଆମେ ନିଜକୁ ପ୍ରତିପାଦନ କରିବା ଦରକାର ନାହିଁ। ମୁଁ ବ୍ରହ୍ମାକୁମାର, ବ୍ରହ୍ମାକୁମାରୀ ଏଇଭଳି କଥା କହିବା ଦରକାର ନାହିଁ। ଆମର ଚାଲି ଚଳଣ, କଥାବାର୍ତ୍ତା, ବେଶଭୂଷା, ବିଚାର, ସଂକଳ୍ପ ସବୁ ବାହାରେ ପୁରା ପ୍ରତ୍ୟକ୍ଷ କରିବେ ଲୋକମାନେ, ସେଟା ଅନୁଭବ କରିବେ। ବାବା ଏଇ କଥା କହିଲେ। ବାବା ଯେଉଁ ପାଠ ପଢ଼ଉଛନ୍ତି, ସେ ତିନି କାଳର କଥା କହୁଛନ୍ତି, ସୃଷ୍ଟିର ଆଦି, ମଧ୍ୟ, ଅନ୍ତର କଥା କହୁଛନ୍ତି। ତେଣୁ ପିଲାମାନେ ତ୍ରିକାଳଦର୍ଶୀ ହେଉଛନ୍ତି। ପୁଣି ଉଚ୍ଚ ପଦ ଦେଉଛନ୍ତି। ସେଇ ପାଠ ପଢ଼ା ବଳରେ ପିଲାମାନେ ମଣିଷରୁ ଦେବତା ହେବେ, ଦେବତା ହୋଇ ସ୍ୱର୍ଗରେ ରାଜପଦ ପାଇବେ। ବାବା ସେ କଥା କହୁଛନ୍ତି। ଆଉ ଭାଗ୍ୟ ପ୍ରାପ୍ତିର ଅନୁଭବ କରିବା ଆମେ ସବୁବେଳେ ତ ଆମେ ସମ୍ବନ୍ଧରେ ରହିଲେ ସବୁ ତ ପ୍ରାପ୍ତି କଲେ। ବ୍ରାହ୍ମଣ ଜୀବନରେ ଅପ୍ରାପ୍ତିର ନାମ ହିଁ ନାହିଁ, ସବୁ ପ୍ରାପ୍ତି, ଯାହା ଚାହିଁବେ ତାଙ୍କୁ ସବୁ ପ୍ରାପ୍ତ ହେବ ବୋଲି ବାବା ଗ୍ୟାରେଣ୍ଟି ଦେଉଛନ୍ତି। ଆଉ ଯେଉଁ ବ୍ରାହ୍ମଣ ବଚ୍ଚାମାନେ ସଚ୍ଚା ବଚ୍ଚା ଭଗବାନଙ୍କର ଶ୍ରୀମତରେ ଚାଲୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସର୍ବପ୍ରାପ୍ତିର ଅଧିକାରୀ ବୋଲି ଜାଣୁଛନ୍ତି, ଅନୁଭବ କରୁଛନ୍ତି। ସେ ହେଉଛନ୍ତି ବରଦାନର ଖଣି। ସ୍ୱୟଂ ପରମପିତା ପରମାତ୍ମା ହେଉଛନ୍ତି ବରଦାନର ଖଣି। ଖାଲି ତାଙ୍କ ପାଖରୁ ଆଣିପାରିଲେ ହେଲା, ତାଙ୍କ ପାଖରେ ପହଞ୍ଚି ପାରିଲେ ହେଲା। ସେଥିପାଇଁ ମେହନତ ଦରକାର ନାହିଁ। କେବଳ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ି ରଖି ସ୍ନେହ ପ୍ରେମରେ ରହିଲେ ହିଁ ଆମେ ସବୁ ପ୍ରାପ୍ତ କରିପାରିବା। ଏକ ବାବା ଦୁସୁରା ନ କୋଇ, ସେ ହିଁ ଜଣଙ୍କ ସାଥିରେ ଆମେ ସମ୍ବନ୍ଧ ଯୋଡ଼ିବା। ପ୍ରକୃତରେ ତିନି ଜଣଙ୍କ ସାଥିରେ ସମ୍ବନ୍ଧ ଯୋଡ଼ିବାଟା କଷ୍ଟ, କିନ୍ତୁ ଜଣଙ୍କ ସାଥିରେ ତିନି ପ୍ରକାରର ସମ୍ବନ୍ଧରେ ରହିବାଟା ସହଜ। ବାବା ସେଇ କଥା ବୁଝେଇ ଦେଉଛନ୍ତି। ବ୍ରାହ୍ମଣ ଜୀବନ ଆମର ଅମୂଲ୍ୟ ବରଦାନ ଜୀବନ, ସେଇଟାକୁ ଆମେ ସବୁବେଳେ ମନେ ପକେଇବା, ଖୁସିରେ ରହିବା। ଆଉ ଗୋଟିଏ କଥା ହେଲା, ବାବା କୋଟିକରୁ ଗୋଟିଏ ଆତ୍ମା ଦେଖନ୍ତି ବା ବାଛନ୍ତି। ସେତେବେଳେ ଆମେ ନିଜେ ଭାବିବା, ସେ ବିଶେଷ ଆତ୍ମା ଦେଖିକି ବାଛନ୍ତି। ସବୁବେଳେ ନିଜେ ଆମେ ଭାବିବା, ମୁଁ କୋଟିକରୁ ଗୋଟିଏ ଆତ୍ମା। ବାବା ତ ସବୁବେଳେ କହୁଛନ୍ତି, ପୁରୁଷାର୍ଥ ଆଧାରରେ ଆମେ କ୍ରମାନ୍ୱୟରେ ରହିବା, ପଦପଦବୀ କ୍ରମାନ୍ୱୟରେ ପାଇବା। ସେତିକି ବେଳେ ଆମେ ନିଜେ ଭାବିବା, ମୁଁ ଯେହେତୁ କୋଟିକରେ ଗୋଟିଏ ଆତ୍ମା, ମୁଁ ନିଶ୍ଚୟ ନମ୍ବର 1 ହେବି। ମୁଁ କ୍ରମାନ୍ୱୟରେ 1, 2, 3 ପଦବୀ ଯେଉଁ ପଦବୀ ରହିଛି, ମୁଁ ସେ ଗ୍ରେଡେସନକୁ ଯିବିନି, ମୁଁ ନମ୍ବର 1 ହେବି। ସେଇ କଥା ଆମେ ସବୁବେଳେ ଭାବିବା ମନରେ। ତେଣୁ ବାବା ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି, ପିଲାମାନେ ତୁମେ ନିଜକୁ ଭାଗ୍ୟବାନ ମନେ କରୁଛ ତ? ଯଦି ମନେ କରୁଛ ହାତ ଟେକ। ଏମିତି ବିଭିନ୍ନ କଥା ପଚାରନ୍ତି ଖୁସିରେ। କେତେକ ପିଲା ବି ଡରିଯାଆନ୍ତି, କେତେକ ପିଲା ଅଧା ହାତ ଟେକନ୍ତି, କିଏ ପୁରା ହାତ ଟେକନ୍ତି। ବାବା ପୁଣି ଆଜି କହିଦେଲେ, ତୁମେ ଯଦି ହିମ୍ମତ କରିକି ସାହସର ସହିତ ହାତ ଟେକିଛ, ମୁଁ ତୁମକୁ ମଦଦ କରିକି, ମୁଁ ସାହାଯ୍ୟ କରିକି ତୁମକୁ ତୁମ ସଂକଳ୍ପ ପଥରେ ମୁଁ ଆଗେଇ ନେବି। ବାବା ଏଇ କଥା ବରଦାନରେ ଦେଇଛନ୍ତି। ତେଣୁ ଆମେ ଯାହା ଚାହୁଁଛେ ତାହା ଆମେ ମନରେ ରଖିଲେ ଭଗବାନ ଆମେ ପାଦେ ଆଗେଇଲେ ସେ ଆମକୁ ଟାଣି ନେବେ। ଏଇ କଥାଟା ବାବା କହିଛନ୍ତି। ବ୍ରହ୍ମା ବାବା ତ 60 ବର୍ଷ ବୟସରେ ବ୍ରହ୍ମା ବାବାଙ୍କ ଶରୀରରେ ଶିବ ବାବା ପ୍ରବେଶ କଲେ, ତାଙ୍କୁ 60 ବର୍ଷ ବୟସ ହେଇଯାଇଥିଲା। ସେଇଟା ହେଉଛି ତାଙ୍କର 84ତମ ଜନ୍ମ, ଶେଷ ଜନ୍ମ, ଅନ୍ତିମ ଜନ୍ମ। ଆମେ ସମସ୍ତେ ନିଜକୁ ସେଇ ବାନପ୍ରସ୍ଥୀ ଆତ୍ମା କହିବା, କାହିଁକି ନା ଆତ୍ମା ତ 5000 ବର୍ଷ ହେଲାଣି ରୋଲ କରି ଆସିଛି ନା। ଆତ୍ମାର ବାନପ୍ରସ୍ଥ ଅବସ୍ଥା ଆସିଯାଇଛି। ଆମେ ଶରୀରକୁ ଦେଖି, ବର୍ତ୍ତମାନ ଜନ୍ମର ବୟସକୁ ଦେଖି ଭାବୁଛେ ମୁଁ ପିଲା, ମୁଁ ଛୋଟ ପିଲା, କ'ଣ ପାଠ ପଢ଼ିବି, କ'ଣ ଜାଣିବି, ବାବାଙ୍କୁ ଜାଣିବା ପାଇଁ ମୋର ଆହୁରି ସମୟ ଅଛି। ଇଏ ଭୁଲ କଥା। ଆମେ ସମସ୍ତେ ବାନପ୍ରସ୍ଥୀ। ବର୍ତ୍ତମାନ ସଂସାର ବି ବାନପ୍ରସ୍ଥ ଅବସ୍ଥାରେ ଆସିକି ପହଞ୍ଚିଛି, ବିନାଶ ବେଳ ଆସିଗଲାଣି। ସେଇଟା ବାବା ବୁଝେଇ ଦେଉଛନ୍ତି। ଆମେ ସମସ୍ତେ ନିଜକୁ ବାନପ୍ରସ୍ଥ ବୋଲି ଭାବି, ଅବସ୍ଥା ବୋଲି ଭାବି ବାବାଙ୍କର ପରିଚୟ ପାଇବା। ବାବା କହିଲେ, ତୁମର ବ୍ରହ୍ମା ବାବାଙ୍କର ଯେମିତି ସାକାର ରୂପରେ ସେ ପୁରା ଦର୍ଶନୀୟ ମୂରତ ହେଇଥିଲେ, ତାଙ୍କୁ ଦେଖିଲେ ଅନ୍ୟମାନେ ଶ୍ରୀକୃଷ୍ଣଙ୍କୁ ଦେଖିଲା ପରି ଅନୁଭବ କରୁଥିଲେ। ସବୁ କଥାରେ ତାଙ୍କର ଚାଲିବା, ବୋଲିବା, ବାଣୀ, କର୍ମ, ବଚନ ସବୁ ପୁରା ଦେବତୁଲ୍ୟ ହେଇଥିଲା। ସେହିଭଳି ଆମେମାନେ ସମସ୍ତେ ଦର୍ଶନୀୟ ମୂରତ ହେବା ପାଇଁ କହୁଛନ୍ତି। ଆମର ସାଧାରଣ କର୍ମ ବି ଯେମିତି ଅଲୌକିକ କର୍ମ ବୋଲି ସମସ୍ତଙ୍କୁ ଅନୁଭବ ହେବ, ସମସ୍ତେ ଭାବିବେ, ସେଇଭଳି କହୁଛନ୍ତି। ଆମ ଜୀବନ ତ ପ୍ରଭୁ ପ୍ରସାଦ, ଆମ ବିଶେଷତା ବି ପ୍ରଭୁ ପ୍ରସାଦ। ଜଣେ ଭଲ କହିପାରୁଛି, ଜଣେ ଗୀତ ଗାଇପାରୁଛି, ଜଣେ ଭଲ ସେବାଧାରୀ ଆତ୍ମା, ଇଏ ସବୁ ହେଉଛି ଭଗବାନଙ୍କର ଦୟା, ଭଗବାନଙ୍କର ପ୍ରସାଦ ବୋଲି ନିଜେ ଭାବିବା। ମୁଁ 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 ଏମିତି, ମୁଁ ସେମିତି, ମୁଁ ପଣଟା କଲେ କିଛି ଆଗକୁ ଯାଇପାରିବନି, ବରଂ କ୍ଷତି ହେବ। ତେଣୁ ପ୍ରଭୁ ପ୍ରସାଦ ଭାବି ଆଗକୁ ଆମେ ବଢ଼ିବା। ବାବା ସେଇ କଥା କହୁଛନ୍ତି, ମୁଁ ପଣ ଦ୍ୱାରା ହିଁ କ୍ଷତି। ଆଉ ଇଏ ୱଣ୍ଡରଫୁଲ ପାଠକୁ ପଢ଼ି ଆମେ ଦିନକୁ ଦିନ ଉଚ୍ଚତରରୁ ଉଚ୍ଚତମ ଷ୍ଟେଜକୁ ଯିବା। ଇଏ ହେଉଛି ପାଠ, ହେଉଛି ସୋର୍ସ ଅଫ୍ ଇନକମ୍। ତାକୁ ପଢ଼ିଲେ ହିଁ ଆମେ ମଣିଷରୁ ଦେବତା ହେବା ଦିଲ ସେ। ତେଣୁ ଆମେ କହିବା ମେରା ବାବା, ବାବା କା ଖଜାନା ହାଜର ହେଇଯିବ। ଯେତେବେଳେ ଆମେ କହିବା ମୋ ବାବା, ମୋ ବାବା, ବାବା ତମର ସବୁ ଅସୁବିଧା ସୁବିଧାରେ ଆସି ଯାହା ଦରକାର ନିଶ୍ଚୟ ଦେଇଯିବେ ବାବା ନା। ତେଣୁ ଚେହେରା, ଚଳଣି, ହାବଭାବ, କଥାବାର୍ତ୍ତା, ଆଚାର ବ୍ୟବହାର, ସଂସ୍କାର ସବୁଥିରେ ଆମେ ଅଲୌକିକତା ଦେଖେଇବା। ବାବା କହୁଛନ୍ତି, ଯେଉଁ କାମ କରିବା ସବୁ କାମରେ ଆମେ ନ୍ୟାରା ପ୍ୟାରା ରହିବା, ସଂଶ୍ଳିଷ୍ଟ ହେଇଯିବାନି କୌଣସି କଥାରେ। ସବୁବେଳେ ଯାହା କରିବା, କମଳ ପୁଷ୍ପ ସମାନ ପବିତ୍ର ଜୀବନ, ହୀରା ତୁଲ୍ୟ ପବିତ୍ର ଜୀବନ କେମିତି ହେବ ଯଦି ଆମେ ଏଇ ମୋହ ମାୟାରେ ଫସି ରହି ତୁ ତୁ ମେ ମେରେ ଚାଲିବା? ହେଇପାରିବନି। ତେଣୁ ନ୍ୟାରା ପ୍ୟାରା ରହିବା ସବୁଥିରେ। ବିଶେଷ କାର୍ଯ୍ୟରେ, ଯେହେତୁ ମୁଁ ଗୋଟିଏ ବିଶେଷ ଆତ୍ମା, ମୋର ସବୁ କାମ ବିଶେଷ ହେବା ଦରକାର, ମୋର ଆଟେନସନ୍ ସବୁବେଳେ ବିଶେଷ ହେବା ଦରକାର। କାର୍ଯ୍ୟ ପ୍ରତି ଯେକୌଣସି କାମ କରିବି, ଆଟେନସନ୍ ଦେଇକି କରିବି। ବାବା କହିଲେ, ବାବାଙ୍କ ପାଖରେ ମନ ଚିହ୍ନା ଯନ୍ତ୍ର ଅଛି। ଆଜିକାଲି ତ ବୈଜ୍ଞାନିକମାନେ ଏମିତି ଯନ୍ତ୍ର ବାହାର କଲେଣି ଯେ ଆମ ମନ କେତେ ସ୍ଥିର ସେଥିରେ ମାପି ହେଇଯାଉଛି। ବାବା କହୁଛନ୍ତି, ସେ ଯେମିତି ପାଖରେ ଟିଭି ରଖିଛନ୍ତି, ସବୁ ଆତ୍ମାଙ୍କର ମନ, ଏଇ ଯେଉଁ ମନର ଶକ୍ତି କେତେ ଚଞ୍ଚଳ କି ସ୍ଥିର ସିଏ ଜାଣିପାରୁଛନ୍ତି। ବାବା ଏଇ କଥା ଆଜି କହିଦେଲେ। ବାବା ସେଥିପାଇଁ କହିଲେ, ଯଦି କିଛି ପରିସ୍ଥିତି ଖରାପ ପଡ଼ୁଛି, ମନରେ ସ୍ଲୋଗାନ ନିଅ, ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। କିଏ ପରିବର୍ତ୍ତନ ହେବ? ମୁଁ ପରିବର୍ତ୍ତନ ହେବି। ପ୍ରଥମେ ସ୍ୱୟଂ ପରିବର୍ତ୍ତନ, ନିଜେ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେବ। ତେଣୁ ପରିବର୍ତ୍ତନ ସ୍ଲୋଗାନ ସବୁବେଳେ ମନେ ରଖିବାକୁ ବାବା କହୁଛନ୍ତି। ବାବା ଆଜି କହିଦେଇଛନ୍ତି, ସାଇଲେନ୍ସ ଶକ୍ତି ସବୁବେଳେ ସାଇନ୍ସ ଶକ୍ତି ଠାରୁ ବହୁତ ଉଚ୍ଚମାନର। ମାନେ ସାଇଲେନ୍ସ ଶକ୍ତିଟା ମୂଲ୍ୟବାନ, ତାର କାମ ଅଧିକ। ତେଣୁ ଆମେ ସାଇନ୍ସ ତ ବହୁତ ପ୍ରକାରର ସାଧନ ଦେଇଛି, ଆମେ ସୁଖ ସୁବିଧାରେ ରହିଛେ, କିନ୍ତୁ ସାଇନ୍ସ ସୁଖ ଯେମିତି ଦେଉଛି, ଦୁଃଖ ବି ସେମିତି ଦେଉଛି। କେବଳ ସତ୍ୟ ଯୁଗରେ ସାଇନ୍ସ ହିଁ ସୁଖ ହିଁ ସୁଖ ଦେବ, କିନ୍ତୁ ବର୍ତ୍ତମାନ ସାଇନ୍ସ ସୁଖ ଦେଉଛି, ଦୁଃଖ ଦେଉଛି। କିନ୍ତୁ ସାଇଲେନ୍ସ ଶକ୍ତିକି ଆମେ ସବୁବେଳେ ବଢ଼େଇବା। ବାବା ବି କହୁଛନ୍ତି, ଯଦି ତୁମର ଆତ୍ମା ସମ୍ପନ୍ନତା ଆଡ଼କୁ ଗଲା, ସମ୍ପନ୍ନ ହେଇଗଲା, ଷୋଳକଳା ସମ୍ପନ୍ନ ହେଇଯିବ, ଆଉ ଏବେ ତ ବିନାଶ ବି ସମୀପ ହେଇଯାଉଛି, ଆପେ ଆପେ ଆମେ ସାଇଲେନ୍ସ ରହିଯିବା, ବୈରାଗ୍ୟ ଆସିଯିବ, କଥାବାର୍ତ୍ତା କରିବାକୁ ବେଶୀ ଇଚ୍ଛା ହେବ ନାହିଁ। ତେଣୁ ବେଶୀ କଥା ଆମେ କହିବା ନାହିଁ, ଆଜିଠାରୁ ଅଭ୍ୟାସ କରିବା କମ୍ କଥା କହିବା। ଧୀରେ କୁହ, ମିଠା କୁହ, ମୂଲ୍ୟବାନ କଥା କୁହ। ଯେଉଁ ବାବା ସବୁବେଳେ କହୁଛନ୍ତି, ଆମେ ସେଇ ନିୟମକୁ ପାଳନ କରିବା। ବାବା ଆଜି କହିଲେ ଯେ ଜିରୋ ବାବାକୁ ମନେ ପକେଇଲେ ହିରୋ ପାର୍ଟଧାରୀ ହେବା। ଜିରୋ ବାବା କିଏ? ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ। ତାଙ୍କୁ ଆମେ ବି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ତ ନିଶ୍ଚୟ ଆତ୍ମା ଆମର। ତାଙ୍କୁ ଯଦି ଆମେ ସବୁବେଳେ ମନେ ପକେଇବା, ଆମେ ସତ୍ୟ ଯୁଗରେ ରାଜା ରାଣୀ ହୋଇପାରିବା, ହିରୋ ପାର୍ଟ ନେଇପାରିବା। ତେଣୁ ସବୁବେଳେ ଆମେ ଭଗବାନ ହେଲେ ରଚୟିତା, ଆମେ ହେଲେ ରଚନା। ତେଣୁ ରଚନାଙ୍କର ରଚୟିତାଙ୍କର ପ୍ରତ୍ୟକ୍ଷତା କରିବା ପାଇଁ ରଚନାର ଆବଶ୍ୟକତା ରହିଛି। ଆମେ ନିଜକୁ ସେମିତି ସମ୍ପନ୍ନ ଆତ୍ମା କଲେ, ବିଶେଷ ଅଲୌକିକ ଚଳନି କଲେ ଭଗବାନଙ୍କର ପ୍ରତ୍ୟକ୍ଷତା ହେବ। ଲୋକମାନେ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରିକି ଆସିବେ, ଭଗବାନଙ୍କର ବାଣୀ ଶୁଣିବେ। ଆମେ ଯଦି ସମ୍ବନ୍ଧରେ ନ ଆସିବା, ପିତା ବୋଲି ନ ମାନିବା, ତାଙ୍କ ସମ୍ପତ୍ତି ପାଇବା କେମିତି? ସେଥିପାଇଁ ବାବା କହୁଛନ୍ତି, ସବୁ ପିଲାମାନେ ମୋର ଦର୍ଶନୀୟ ମୂରତ ହୁଅ। ତୁମକୁ ଦେଖିକି ସମସ୍ତେ ବାବାର ପରିଚୟ ପାଇବେ। ପରିଚୟ ପାଇଲେ ହିଁ ସେମାନେ ବଦଳିବେ, ଆଉ ନିଜେ ବଦଳିଲେ ବିଶ୍ୱ ବଦଳିବ, ସତ୍ୟଯୁଗ ଆସିବ। ବାବା ଏଇ କଥା ଆଜି ଖୋଲା ଦିଲରେ କହିଦେଇଛନ୍ତି। ତେଣୁ ଆମେ କ'ଣ କରିବା? ଆଜି ମନସା ସେବା କରିବା। ପ୍ରଥମେ ଆମ ନିଜ ଶ୍ରେଷ୍ଠ ସଂକଳ୍ପକୁ ଏକାଗ୍ର କରିବା। ଏକାଗ୍ର କରି ଅନ୍ୟ ପ୍ରାୟ ସବୁ ଆତ୍ମାଙ୍କର ବୁଦ୍ଧି ବର୍ତ୍ତମାନ ବହୁତ ଚଞ୍ଚଳ। ସେମାନଙ୍କର ବୁଦ୍ଧି ସ୍ଥିର ହେଲେ ସେମାନେ ସତ୍ୟଟାକୁ ସ୍ୱୀକାର କରିବେ। ତେଣୁ ଆମେ ଏକାଗ୍ର ଚିତ୍ତ ହୋଇ ମନସା ଶକ୍ତି ଦ୍ୱାରା ତାଙ୍କୁ ପୁରୁଷାର୍ଥ ଦେବା, ଭଗବାନଙ୍କର ପରିଚୟ ପାଇବା ପାଇଁ ଆଉ ବିଶ୍ୱ କଲ୍ୟାଣ କରିବା ପାଇଁ ଆମେ ପୁରୁଷାର୍ଥ କରିବା। ଓମ୍ ଶାନ୍ତି।